ଶାଶୁ ବୋହୂ।
Hello everyone, welcome to my YouTube channel. ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସବୁ ଶନିବାର ଆଉ ରବିବାର ମୋର ଗୋଟେ ବ୍ଲଗ୍ ଭିଡ଼ିଓ ଆସେ। ତ ଆଜି ବି ଠିକ୍ ସେଇଆ। ତ ମୁଁ କିନ୍ତୁ ଆଜି ଶନିବାର ରାତିରୁ ହିଁ ଭିଡ଼ିଓ ବନାଉଛି। ତ ଏବେ ମୁଁ ମୋ ହେୟାର୍ ଅଏଲିଂ କରିବି, ତ ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗୁଡୁ ବସିକି ଏବେ ମ୍ୟାଗି ଖାଉଛି। ମୁଁ ଯେତେବେଳେ ତାକୁ ମ୍ୟାଗି, ମୋତେ କିଛି ଦବନି। ଗୁଡୁ, ଟିକେ ଦବୁ?
सिस्टम नहीं है, सिस्टम नहीं है।
ଆ। ଏବେ ଦେଖୁଥିବେ ନା କେତେ ଅସନା ହେଇକି ସେପଟେ ଏରିଆ ବସିଛି, ଜଷ୍ଟ ଇଗ୍ନୋର। ତ ଏବେ ମୁଁ ଯାଇଥିଲି ଗୁଡୁକୁ ଛାଡ଼ିବା ପାଇଁ ଆଉ ଛାଡ଼ିକି ଏବେ ପଳେଇ ଯାଇଛି। ଆଉ ଦେଖିପାରୁଥିବେ ମୋର ହୁଲିଆ, କାହିଁକି ନା ଗୁଡୁର ଏବେ ଟ୍ୟୁସନ୍ ଥିଲା। ଟ୍ୟୁସନ୍ ସେ 11ଟା 11:30ରେ ବୋଧେ ସରିବ ନା କ'ଣ। ପାଣି ଦେଇଦେଇଛି, ଆଉ ଟିକେ ପାଣି ଦେ। ହଁ, ମୁଁ କହିଲି ଚାହା କର ବୋଲିକି, ଏଠି କିଛି ନାହିଁ।
ଓଦା ଛିଞ୍ଚି।
ଏଇ ଡ୍ରେସଟା ଆଣ୍ଟିକୁ ଆଉ ଗୋଟେ ଡ୍ରେସ୍ ଦେବ। ତାକୁ ଛେଚା ହବ। ଚାହା କେମିତି ହେଇଛି? ତୁ କାଇଁ ଏମିତି ବଇଛୁ? ଏମିତି କ'ଣ ବଇଛୁ? ଏମିତି ଗୋଡ଼ ମେଲା କରିକି। ବରା ବନା ହବ ଆମର। ତ ଯେମିତି ଗୋଟେ ୟୁନିକ୍ ଷ୍ଟାଇଲ୍ର ବରା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଚାଲ, ଯେଉଁଟା ମୁଁ କହିଥିଲି ଯେ ଇନଷ୍ଟାଣ୍ଟ ବରା ରେସିପି, ତ ଏବେ ସେ ଇନଷ୍ଟାଣ୍ଟ ବରା ମୁଁ ଏଠି ପକାଉଛି, ମାନେ ତିଆରି କରୁଛି ଏବେ। ତ ଦେଖାଉଛି ଗୋଟେ ସେକେଣ୍ଡ। ମାନେ ଏଇଟା ହେଉଛି ଇନଷ୍ଟାଣ୍ଟ ବରାର ଡୋ ଆଉ ଏଇଟା ହେଉଛି ବରା ଫ୍ରାଏ ହେଉଛି। ହଁ, ମାନେ ମୁଁ ଆଜି କହିଲି, ମୋତେ କହୁଥିଲେ ଯେ ପିଆଜ ପକେଇକି କରିବ ବୋଲିକା। ମୁଁ ଯେମିତି ମନା କଲି, ବିନା ପିଆଜରେ ବି ବହୁତ ଭଲ ହେଇଛି। ନାଇଁ କ'ଣ? ସନ୍ଧ୍ୟାବେଳେ ଛାଡ଼ିଦେବେ, ଖାଇବ। ଅବିକା କାହିଁ ନ କି ଲୋକ। ଗୋଟେ ସାର୍ଟ ଅର୍ଡ଼ର କରିଥିଲି, ତ ସେଇଟା ଏବେ ପଡ଼ିଯାଇଛି। ତ ଏଇଟା ତ ଦେଖିବି, ତାକୁ ଓପନ୍ କରି ଦେଖିବା କେମିତି କ'ଣ ଲାଗୁଛି ଡ୍ରେସ୍ଟା। କେମିତି କ'ଣ ଲାଗୁଛି? ତ ଏଇଟା ହେଉଛି ସେଇ ଡ୍ରେସ୍ଟା, ମାନେ ଯେଉଁଟା ମୁଁ ଅର୍ଡ଼ର କରିଥିଲି।
ଆରେ, ହଉଛି କି ନାହିଁ ଦେଖ।
କାହିଁକି, ମୋତେ ଲାଗୁଛି ବଡ଼ ହେବ କି?
ଠିକ।
ହଁ, ବଡ଼ ହେବନି? ଦେଖିବା।
କପଡ଼ା ଭଲ।
ଭଲ ଅଛି, ମସ୍ତ ଅଛି।
300 ଟଙ୍କା ଆଉ ଏତିକି କ'ଣ ଦେବେ ତତେ? ସୋରୁମରେ ଦେବେନି।
ଦେବେନି? ଆଚ୍ଛା, ତ କହିବେ ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ଏଇ ସାର୍ଟଟା କେମିତି କ'ଣ ହେଇଛି ବୋଲିକା। ମାନେ ଟିକେ ଜାକି ଜୁକି ହେଲା ଭଳିଆ ଲାଗୁନି? ମୋତେ ଲାଗୁଛି କି ପିନ୍ଧିକି ଦେଇଦେଇଥିବ।
ରିଟର୍ନ ହେଇଯାଇଥିବ।
ଦେ ଦେ, ପିନ୍ଧ ପିନ୍ଧ।
ତ ଡ୍ରେସ୍ ଉପରେ ପିନ୍ଧିବି ନା ଡ୍ରେସ୍ ଖୋଲିକି ପିନ୍ଧିବି?
ଡ୍ରେସ୍ ଖୋଲିକି ପିନ୍ଧ।
ହଉ। ପରେ ବି ମୁଁ ଆ ସହିତ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ତ ମୋ ମା କହୁଛି ଯେ ଦୁଇଟା ଯାକ ପିନ୍ଧିକି ଆ, କେମିତି କ'ଣ ଲାଗୁଛି ବୋଲିକା। ତ ଚାଲ ଦେଖିବା କ'ଣ ପିନ୍ଧିକି ଆସିବା, ଭଲ ଲାଗୁଛି କି ନାହିଁ ତା ସହିତ ଦେଖିବା। ଏଇଟା ମୁଁ ଆଣିଥିଲି ସିଟି ବଜାରରୁ ଆଉ ସତ କଥା ବହୁତ ସୁନ୍ଦର ବି ହେଇଛି। ଆଉ ପ୍ୟାଣ୍ଟଟା ମୁଁ ପିନ୍ଧିକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ପ୍ରମିସ୍ ରହିଲା, ତ ମୋର ନେକ୍ସଟ ଆଉଟଫିଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଭାବରେ ସେୟାର କରିବି ଆଉ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଫାର୍ଷ୍ଟ ମୁଁ ଘର କାମ କରିଥିଲି, କାହିଁକିନା ଘର ବହୁତ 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 ଅସନା ହେଇକି ପଡ଼ିଥିଲା। ମାନେ ଏମିତି ଯେ ଲାଗୁଥିଲା ଯେମିତି ଘରଟା ସଫା ହେଇନି କି କିଛି ହେଇନି କି। ତ ସବୁଦିନ ସଣ୍ଡେରେ ମୁଁ କ୍ଲିନ୍ କରେ, ବଟ୍ ସଣ୍ଡେରେ ଆଜି ଟିକେ ବହୁତ କ୍ଲିନ୍ କରିଥିଲି ଘର। ତ ଘର ସଫାସଫି କରିକି ଏବେ ମୁଁ ବସିଛି ଟିକେ। ମାନେ ହେୟାର୍ ଅଏଲିଂ କରିଦେଇଥିଲି ସକାଳେ, ଆଉ ଯେହେତୁ ମୁଁ ଗାଧେଇକି ହେୟାର୍ ଅଏଲିଂ କରିଥିଲି, ଆଉ ତ ସାମ୍ପୁ କରିପାରିନଥାନ୍ତି। ତ ମୁଁ ଏବେ କ'ଣ କଲି ନା ସାମ୍ପୁ କରିଦେଇଛି ଆଉ ସାମ୍ପୁ କରିକି ଟିକେ ବସିଛି ଝରକା ପାଖରେ, ଦେଖାଉଛି ବାହାରର ଭ୍ୟୁ। ଦେଖିପାରୁଥିବେ କେମିତି କ'ଣ। ମାନେ ଏଇଟା ହିଁ ହେଉଛି ମାନେ ବ୍ୟୁଟିଫୁଲ୍ ପ୍ଲେସ୍ କହିବାକୁ ଗଲେ। କିଛି ନାହିଁ, ବାସ୍ ଏମିତି ଝରକା ପାଖରେ ପବନ ଆସୁଥିବ, ଆପଣ ଶାନ୍ତିରେ ବସିଥିବେ। ୟାଠୁ ଆଉ ଖୁସି ଆଉ ଜୀବନରେ କ'ଣ ଅଛି, କ'ଣ ଅଛି ମୋତେ ଟିକେ କୁହନ୍ତୁ। ଯାହା ଥିଲା ଘରେ ସେଇଆ ହିଁ ପିନ୍ଧିକି ମୁଁ ଚଳେଇଛି, ଯେହେତୁ ଏବେ ମୁଁ ଗାଧେଇକି ଆସିଲି। ତ ଏଇଠି ଗୋଟେ ମାମାଙ୍କର ଗୋଟେ ଶାଢ଼ୀର ବ୍ଲାଉଜ୍ ମୁଁ ଦେଖାଉଛି। ମାନେ ଏତେ ସୁନ୍ଦର ବନେଇଛନ୍ତି, ପୁରା ପରଫେକ୍ଟ ସାଇଜ୍ର ଏଇଟା ପୁରା ହେଇଛି। ଆମ ଘର ଆଗରେ ଜଣେ ଆଣ୍ଟି ଅଛନ୍ତି, ସିଏ ବନେଇଛନ୍ତି। ମାନେ ଏତେ ସୁନ୍ଦର, କ'ଣ କହିବି, ମାନେ ପୁରା ମସ୍ତ ହେଇଛି କହିବାକୁ ଗଲେ। ତ ମୁଁ ତାକୁ ସିଧା କରିକି ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି ଏବେ ଶାଢ଼ୀଟା। ଇଏ ହେଉଛି ଶାଢ଼ୀର ବ୍ଲାଉଜ୍। ମାନେ ଏଇଟା ମାମା କିଣି ନଥିଲେ, ଏଇଟା ଆକ୍ଚୁଆଲି ଜଣେ ମାନେ ବ୍ୟବହାରରେ ଆମକୁ ଏଇଟା ମିଳିଥିଲା। ତ ମାମା ବାହାରକୁ ଯିବେ ବୋଲିକା ତ ସେଇଟା ବନେଇ ଦେଇଥିଲେ, କିନ୍ତୁ ଏଇଟା ସେ ବି ପିନ୍ଧିକି ଯାଇପାରିଲେନି, କାହିଁକିନା ଏଇଟା ହେଇନଥିଲା। ତ ଏବେ ସେ ଆଣିକି ସେ ଆଣ୍ଟି ଦେଇ ଦେଇଛନ୍ତି। ତ ଦେଖିବା କେମିତି କ'ଣ ହେଇଛି। କିନ୍ତୁ ମୋତେ ତ ବହୁତ ପସନ୍ଦ ଆସିଲା, ଯେହେତୁ ମୁଁ ଆଉ ଟିକେ ପିନ୍ଧିକି ବି ଦେଖୁଥିଲି ତ ହେଉଛି କି ନାହିଁ। ମାନେ ଯେହେତୁ ମାମାଙ୍କର, ଜାଣିଥିବେ ଯେଉଁମାନେ ଝିଅମାନେ, ତ ମାମାଙ୍କ ଶାଢ଼ୀ ପତ୍ର ଆଗେ ନିଜେ ହିଁ ପିନ୍ଧିବେ, ତାପରେ ମାମା ହିଁ ମାନେ ହିଁ ପିନ୍ଧନ୍ତି। ମୋ ତ ମାନେ ମୋ ସିଚୁଏସନ୍ ତ ଏଇଟା ହିଁ, ଲାଇଟିଂ ପ୍ରୋବ୍ଲେମ୍ ଥିବ ମୁଁ ଜାଣିପାରୁଛି। ତ ଏଠି ଫାଷ୍ଟ ଦୁଇଟା ଫିତା ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଆଉ ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ଏଇଟା ତା ଫ୍ରଣ୍ଟ ସାଇଡ଼୍ଟା ମୁଁ ହୁକ ଦେଖେଇଦେବି। ଇଏ ହେଉଛି ତା ଫ୍ରଣ୍ଟ ସାଇଡ଼୍। ମାନେ କେମିତି ଲାଗୁଛି ଆପଣ ଟିକେ କହିବେ। ମାନେ ଏତେ ମସ୍ତ ଶାଢ଼ୀଟା ହେଇଛି ପାର୍ଟି ଲୁକ୍ ପାଇଁ, ଆଉ ବହୁତ ନ୍ୟୁଡ଼୍ କଲର୍ କହିବାକୁ ଗଲେ, ମାନେ ବେଶୀ ଏଜ୍ ଭଳିଆ ବି ଲାଗିବନି, ବହୁତ ନ୍ୟୁଡ଼୍ କଲର୍ ଅଛି। ମାନେ ପିଙ୍କ ଅଛି ଆଉ ଅରେଞ୍ଜ ଶାଢ଼ୀଟା, ଆଉ ମାନେ ଲୁକ୍ କେମିତି କ'ଣ ହେବ ମୁଁ ସେ କଥା ଭାବୁଛି। ତ ଦେଖିପାରୁଥିବେ। ତ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯେହେତୁ ଏତେ ସୁନ୍ଦର ସିମ୍ପଲ୍ ଶାଢ଼ୀ ମାନେ ରେ ବନେଇଛନ୍ତି ବ୍ଲାଉଜ୍ଟା, ତ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ହେଇଛି। ଆଉ ଇଏ ହେଉଛି ତା ରେଜଲ୍ଟ। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକି ନା ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲା। ଟିକେ ଦେଖିପାରୁଥିବେ ସେପଟେ ଝରକା ବାଟେ, ମାନେ ସନ୍ଧ୍ୟା ହେଇକି ଆସିଲାଣି। ଆଉ ମୋ ହାତଟା ବି ହଲୁଛି, କ'ଣ ପାଇଁ ମୁଁ ଜାଣିପାରୁନି। ଏ ଛାଡ଼, ଇଗ୍ନୋର କର, କାହିଁକିନା ହାତ କାଟିଲେନି ମୋର ବହୁତ ଜୋରେ। ଆଉ ମୁଁ ଯାଉଛି ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ବାଏ।